ପୋଟଳ ଆଉ ଆଳୁର ଆଜି ଚାଲନ୍ତୁ ଭଜା ବନେଇବା। ଭଜା ଶୁଣିକି ଆପଣମାନେ ଭାବିବେ କି ଏଇ ତ ଭଜା ସବୁଦିନର ଆଉ ସମସ୍ତେ ଜାଣିଛନ୍ତି ଏ ପୋଟଳ ଆଳୁର ଭଜା। ନୁହେଁ, ୟାର ଭଜାର ବନେଇବା ପ୍ରୋସେସ୍ ବି ଅଲଗା, ତା ସହିତ ତା ଖାଇବାର ପାଇଁ ଟେଷ୍ଟ ବି ସେମିତି ବହୁତ ହି ଅଲଗା। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଜାଣିବେ କି ମାନେ ଗୋଟେ ନୂଆ ଟାଇପ୍ର ପୋଟଳ ଆଳୁର ଭଜା ରେସିପି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ପୋଟଳ ଆଳୁକୁ ପାଣିରେ ଭଲ କି ଏବେ ଆମେ ଧୋଇ ନେବା। ପୋଟଳକୁ ଭଲ କି ଧୋଇବା ପରେ ତାର ଏଇ ଯେ ଉପର, ଏଇ ଯେ ଏଇ ଦୁଇ ସାଇଡ଼୍କୁ ଟିକେ କଟ୍ କରିଦେବା। ତାର ଉପର ସ୍କିନ୍ଟାକୁ ବି ଏମିତି ଟାଇପ୍ର ରଫ୍ କରିଦେବା। ରଫ୍ କରିଦେଲେ ଆମ ଯେଉଁ ପୋଟଳ ଭଜା ସଫ୍ଟ ହେଇକି ହେଇଥାଏ। ତ ବାସ୍, ଏମିତି ଟାଇପ୍ର ଏବେ ସବୁକୁ ବାହାର କରିଦେବା। ବାହାର କରିବା ପରେ ଗୋଟେ ପୋଟଳକୁ ଚାରି ପିସ୍ କରିକି ଏବେ ଆମେ କାଟି ନେବା। ଆଳୁକୁ ବି ସେମିତି ଟାଇପ୍ର ଟିକେ ମୋଟା ମୋଟା କରିକି କାଟି ନେବା। ଆମେ ଗୋଟେ କରେଇ କିମ୍ବା ପ୍ୟାନ୍କୁ ଗରମ କରିନେବା ଆଉ ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲକି ଗରମ ହେବା ପରେ ସେ କାଟିକି ରଖିଥିବା ପୋଟଳ ଆଳୁକୁ ବି ଏବେ ଦେଇଦେବା। ଆଞ୍ଚକୁ ଏବେ ଫୁଲ୍ କରିକି ଏବେ ଆମେ ଗୋଳେଇ ନେବା। ତ ପୋଟଳରୁ ବି ହାଲକା କି ପାଣି ବାହାରେ, ସେଇଥିପାଇଁ ଏବେ ଆଞ୍ଚକୁ ଫୁଲ୍ କରିଦେବେ। କରିକି ଏବେ କିଛି ଟାଇମ୍ ଏବେ ଆମେ ଖୋଲା କରିକି ଏମିତି ଭାଜିଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଖୋଲା କରିକି ଏମିତି ଭାଜିଲା ପରେ ପୋଟଳରୁ ଯେତିକି ପାଣି ବାହାରେ, ସେ ବି ଶୁଖା ଶୁଖା ହେଇଗଲାଣି ଆଉ ତାର ଉପରଟା ହାଲକା କି ଟିକେ ଦେଖନ୍ତୁ କୋଟେଡ୍ ବି ହେଇଗଲାଣି। ଏବେ ଆମେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିଦେବା ଆଉ ଏଇଥିରେ ଦେଇଦେବା ସ୍ୱାଦ ମୁତାବକ ଲୁଣ, ତା ସହିତ ହଳଦୀ ବି ଏଠି ମୁଁ 1/4 ସ୍ପୁନ୍ ଦେଇଦେଉଛି। ଦେଇକି ଭଲ କି ଏବେ ଆମେ ଗୋଳେଇ ନେବା। ଗୋଳେଇବା ପରେ ଏବେ କଭର କରିଦେବା। ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ କରିକି ରଖିଥିବେ। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଗୋଳେଇ ବି ଦେଉଥିବା। 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର କଭର କରିକି ଭଜା ହେଉଥିଲା। ମୁଁ ମଝିରେ ମଝିରେ କଭରକୁ ଖୋଲିକି ଘାଣ୍ଟି ବି ଦେଉଥିଲି। ଏବେ ଆମର ପୋଟଳ ଆଉ ଆଳୁଟା ଏଠି ଭଲ କି ସିଝିଗଲାଣି। ପୋଟଳ ତ ବହୁତ ଭଲ କି ସିଝି ଯାଇଛି, ଆଳୁଟା କିନ୍ତୁ ଏଇଠି ଆମର 90% କୁକ୍ ହେଇଛି, ହାଲକା କି ଟିକେ ଟାଣ ରହିଛି। ଏବେ ଆମେ ପୋଟଳ ଆଳୁକୁ ପ୍ୟାନ୍ରୁ ବାହାର କରିନେବା। ଭାବୁଥିବେ କି ପୋଟଳ ଆଳୁର ଭଜା ରେଡ଼ି ହେଇଗଲା କି? ନା, ଏଥିରେ ଆମ ପୋଟଳ ଆଳୁର ଭଜା 50% ରେଡ଼ି ହେଲା। ଆଗକୁ ଚାଲନ୍ତୁ, ଏ ପୋଟଳ ଆଳୁକୁ ଆଉ ଟିକେ ଏକଦମ ଟେଷ୍ଟି ଆଉ ତାର ଲୁକ୍ର ବି ସେମିତି ଆଟ୍ରାକ୍ଟିଭ ବନେଇ ନେବା। ଏବେ ଫାଷ୍ଟ ମୁଁ ପୋଟଳ ଆଳୁକୁ ପ୍ୟାନ୍ରୁ ବାହାର କରିନେଉଛି। ଏବେ ସେଇ ପ୍ୟାନ୍ର ଏବେ ଏଠି 1.5ରୁ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ତେଲ ଆମର ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଯେଉଁଟାକି ମସଲା ଚାମଚ ଥାଏ ନା, ଛୋଟ ଛୋଟ ଚାମଚ, ବା ସେଇ ଚାମଚରେ ଦେବା। ତା ସହିତ ଦୁଇଟା ଶୁଖା ଲଙ୍କା ବି ଏଠି ଆମେ ଏବେ ଫାଷ୍ଟ ଭାଜି ନେବା। ଲଙ୍କା ହାଲକା କି ଭାଜି ହେବା ପରେ ଏବେ ଏଥିରେ 10-12ଟା ରସୁଣକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର କାଟିକି ତାକୁ ବି ଭାଜି ନେବା। ବେଶୀ ନୁହଁ, ବାସ୍ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ହାଲକା କି ଯେମିତି ଆମର ରସୁଣଟା ଭାଜି ହେଇଯିବ। 20-30 ସେକେଣ୍ଡ ରସୁଣ ଭାଜି ହେବା ପରେ ଦୁଇଟା ପିଆଜକୁ ବଡ଼ ବଡ଼ ଖଣ୍ଡର କାଟି ନେବା। ମାନେ ଗୋଟେ ପିଆଜକୁ ଯଦି ଦେଖିବେ ତ ଛଅ ପିସ୍ କରାହେଇଛି। ତାପରେ ଏମିତି ଟାଇପ୍ର ତାର ପେଟାଲ୍ସ ଗୁଡ଼ାକୁ ସବୁ ପାର୍ଟ ପାର୍ଟ କରିଦେବା। କରିବା ପରେ ସେ ପିଆଜକୁ ବି ଏଠି ଏବେ ଆମେ ଭାଜି ନେବା। ପିଆଜ ବି ହାଲକା କି ଭାଜିବା, ବେଶୀ ଭାଜିବାନି, ଯେମିତିକି ପିଆଜର କଞ୍ଚା ବାସ୍ନାଟା ପଳେଇଯିବ ଆଉ ହାଲକା କି ଆମର ଏଠି ସଫ୍ଟ ହେଇଯିବ। ଆଞ୍ଚକୁ ପୁରା ଫୁଲ୍ କରିଦେବା। କରିକି ଏବେ ପିଆଜକୁ ଭାଜିବା। ଗୋଟେ ମିନିଟ୍ ପାଖାପାଖି ପିଆଜକୁ ଭାଜିବା ପରେ ଏଇଥିରେ ଏବେ ଦେଇଦେବା ଗୋଟେ ଟମାଟୋକୁ ବି ସେମିତି ବଡ଼ ବଡ଼ ଖଣ୍ଡର କାଟିକି, ଲମ୍ବା ଲମ୍ବା ହିସାବରେ କାଟିଥିବା। ତ କାଟିକି ଏବେ ପିଆଜ ସହିତ ଟମାଟୋକୁ ବି ଏଠି 20-30 ସେକେଣ୍ଡ ପର୍ଯ୍ୟନ୍ତ ହାଲକା କି ଭାଜିଦେବା। ଫୁଲ୍ ଫ୍ଲେମ୍ର ପିଆଜ ଆଉ ଟମାଟୋକୁ ଭାଜିବା ପରେ ଏବେ ପିଆଜ ଆଉ ଟମାଟୋକୁ ଦେଖିକି ସେଇ ଅନୁସାରେ ଏବେ ଲୁଣ ଦେଇଦେବା। ତା ସହିତ ଗୋଟେ ପିଞ୍ଚ ଏଠି ହଳଦୀ ଗୁଣ୍ଡ ବି ଦେଇଦେବା। ଗୋଟେ ପିଞ୍ଚ ଏଠି ରେଡ୍ ଚିଲି ପାଉଡର ବି ଦେଇନେବା। ଅଧା ଚାମଚ ଧନିଆ ଗୁଣ୍ଡ ବାସ୍, ଧନିଆ ଗୁଣ୍ଡକୁ ଦେବା ପରେ ଏ ସବୁକୁ ଭଲ କେବେ ଗୋଳେଇ ନେବା। କିନ୍ତୁ ଏଇ ଟାଇମ୍ର ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ ନ କରିଦେଲେ ଆମର ଯେଉଁ ଗୁଣ୍ଡ ମସଲା ଗୁଡ଼ା ସବୁ ପୋଡ଼ିଯିବାର ବି ଚାନ୍ସ ଥାଏ। ତ ସେଥିପାଇଁ ଆଞ୍ଚକୁ ଏଇ ଟାଇମ୍କୁ ସ୍ଲୋ କରିଦେବେ। ଏତିକି ଟାଇମ୍ ଭିତରେ ଆମର ଯେଉଁ ଟମାଟୋର ଯେତିକି ପାଣି ବାହାରେ ନା, ସିଏ ବି ଶୁଖା ହେଇଯାଇଥାଏ। ଯେହେତୁ ଆମେ ଫୁଲ୍ ଫ୍ଲେମ୍ର ହିଁ ପିଆଜ ଆଉ ଟମାଟୋକୁ ଭାଜିଛୁ, ସେଥିପାଇଁ ସେ ପୁରା ଶୁଖା ହେଇକି ରହିଗଲାଣି। ଏବେ ଏଇଥିରେ ଏବେ ଆମେ ମିଶାଇ ଦେବା ଏଇ ଯେ ପୋଟଳ ଆଳୁକୁ ଭାଜିକି ରଖିଛୁ। ବା ସବୁକୁ ଭଲ କି ଏବେ ଆମେ ଗୋଳେଇ ନେବା। ଭଲ କି ଗୋଳେଇବା ପରେ ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତ ସବୁ ତାର ଫ୍ଲେଭର ଗୁଡ଼ା ବି ସେଟ୍ ହେଇଯିବ, ଆଳୁ ବି ଯେ ହାଲକା କି ଆମର କଞ୍ଚା ରହିଛି ସିଏ ବି କୁକ୍ ହେଇଯିବ, ତା ସହିତ ଟମାଟୋଟା ବି ଭଲ କି ସିଝିଯିବ। 2 ମିନିଟ୍ ହେଇଗଲାଣି, ମଝିରେ ତାକୁ କଭର ଖୋଲିକି ମୁଁ ଦୁଇଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ପୋଟଳ ଆଳୁର ଭଜାର ଲୁକ୍ ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ତା ସହିତ ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିଯାଏ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଭାତ ହେଉ କି ପଖାଳ ହେଉ, ସବୁଥିରେ ଏନ୍ଜୟ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ହଁ, ଆଜିର ଏଇ ଯେ ପୋଟଳ ଆଳୁ ଭଜା ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ମାନେ ଡେଲି ଆମେ ତ ପନିପରିବା ମିଳିବା ଭିତରେ ହିଁ ପୋଟଳ ଗୋଟେ ଆଇଟମ୍, ତାକୁ ଭେରାଇଟି ଡିସ୍ଟା ବନେଇକି ଆପଣମାନେ ଏନ୍ଜୟ ବି କରିପାରିବେ। ତ ଏବେ ଚାଲନ୍ତୁ, ଏଇ ଜାଗାର କିଛି ଧନିଆ ପତ୍ର ମିଶାଇଦେବା ଆଉ ତା ସହିତ ଗରମ ମସଲା ଗୋଟେ ପିସ୍ ଦେଇଦେବା। ବେଶୀ ନୁହଁ, ବାସ୍ ହାଲକା କି ଗରମ ମସଲା ଟିକେ ଟଚ୍ କରିଦେବା। ତେବେ ତାହେଲେ ତାର ବାସ୍ନାଟା ଆଉ ଟିକେ ବଢ଼ିଯାଇଥାଏ। ସବୁକୁ ଭଲକି ଗୋଳେଇ ଦେବା। ହଁ, ଯେଉଁମାନେ ଆଜି ମୋ ଏଇ ଯେ ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍କୁ ଫଲୋ ବି କରିନିଅନ୍ତୁ। ସବୁକୁ ଭଲକି ଗୋଳେଇବା ପରେ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାଢ଼ିକି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ପୋଟଳ ଆଳୁରେ ଏକଦମ ଚଟପଟା ଆଉ ଟେଷ୍ଟି ଭଜା। ଆପଣମାନେ ଏମିତି ଟାଇପ୍ରେ ବନେଇକି ଭାତ ହେଉ କିମ୍ବା ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।